ଟ୍ରକ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବାଇକ୍କୁ ଘୋଷାଡ଼ି ନେଲା ଟ୍ରକ୍। ପୋଲିସର ତଦନ୍ତ ଜାରି। କଳାହାଣ୍ଡି ଜିଲ୍ଲା କୋକସରା ଥାନା ବିଜୁ ଏକ୍ସପ୍ରେସ୍ we Behera ନିକଟରେ ଟାଟା ଆଇଚର କୁକୁଡ଼ା ବୋଝେଇ ଟ୍ରକ୍ ଏକ ବାଇକ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ବାଇକ୍ ଚାଳକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ପର୍ଲା ମେଡିକାଲ ନେବା ବାଟରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଇକ୍କୁ କିଛି ରାସ୍ତା ପର୍ଯ୍ୟନ୍ତ ଘୋଷାଡ଼ି ନେଇଛି ଟ୍ରକ୍। ଫଳରେ ଘଟଣାସ୍ଥଳରେ ଜଣେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ନିକଟସ୍ଥ ପର୍ଲା ମେଡିକାଲରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଗାଡ଼ିକୁ ଜବତ କରିବା ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କୋକସରା ମେଡିକାଲକୁ ଅଣାଯାଇଛି। ତେବେ ମୃତକଙ୍କ ପରିଚୟ ମିଳିନାହିଁ। ମୃତକମାନେ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ବୋଲି ସୂଚନା ମିଳିଛି।
ଆଜି ଏଇଟା ଦିନ 1:30ରୁ 2ଟା ଭିତରେ ଘଟଣା ହେବ। ଜୟନ୍ତପୁର ଯେଉଁ ଅଛି, ସେପଟୁ ଦୁଇ ଜଣ ଲୋକ ଆସୁଥିଲେ ମୋଟରସାଇକେଲରେ ବେହେରା ସାଇଡ଼କୁ। ତ ସେଇ ସମୟରେ ଆମର ଜୟପୁର ସାଇଡ଼ରୁ ଗୋଟେ କୁକୁଡ଼ା ଆଇଚର ଗାଡ଼ି, ଯେଉଁଟା କୁକୁଡ଼ା ଲୋଡ଼ ହୁଏ, ସେଇ ଗାଡ଼ି ଆସିକିରି ଧକ୍କା ଦେବା ଫଳରେ ଦୁଇ ଜଣ ସିରିୟସ୍ ହେଲେ। ଗୋଟିଏ ଲୋକ ବହୁତ ସିରିୟସ୍ ଥିଲେ, ତାଙ୍କୁ ଇମିଡ଼ିଏଟଲି ହସ୍ପିଟାଲ ପଠାହେଲା। ଆଉ ସବସିକ୍ୱେଣ୍ଟଲି ଆଉ ଜଣେ ଯିଏ ଥିଲେ ସ୍ପଟ୍ ଉପରେ, ତାଙ୍କୁ ମଧ୍ୟ ହସ୍ପିଟାଲକୁ ସ୍ଥାନୀୟ ପୋଲିସ, ଆମର କୋକସରା ପୋଲିସ ସ୍ଥାନାନ୍ତର କଲେ। ଆଉ ଯେଉଁ ଭେହିକିଲଟା ମଧ୍ୟ ଥିଲା, ତାକୁ ମଧ୍ୟ ସିଫ୍ଟ କରାହେଇଛି, ଥାନାକୁ ସିଫ୍ଟ କରାହେଇଛି ବର୍ତ୍ତମାନ। ଡେଡ଼୍ ବଡ଼ି ମାନେ ଆମେ ଯେପର୍ଯ୍ୟନ୍ତ ମାନେ ଡିକ୍ଲେୟାର ନ କରିଛନ୍ତି ଡାକ୍ତର, ଆମେ କହିପାରିବାନି ସେ ଡେଡ଼୍ ବଡ଼ି ବୋଲିକିରି। ଆଣ୍ଟିସିପେସନ୍ ଏଇଆ ରହିବ ପୋଲିସ ତରଫରୁ କି କାଳେ ବଞ୍ଚିଥିବ, ଏଇଆ ଭାବି ସେ ସିଫ୍ଟ କରିଥିବେ ଅନ୍ ଗୁଡ଼୍ ଫେଥ୍। ଆଉ ସେଥିପାଇଁ ଇମିଡ଼ିଏଟଲି ସିଫ୍ଟ କରିଦେଇଛନ୍ତି।
ଦୁଇ ଜଣ ପାଇଁ ହିଁ ଆମ୍ବୁଲାନ୍ସ ଆସିଥିଲା। ଜଣକୁ କହିଲା ଡିକ୍ଲେୟାର ହେଇଯାଇଛି, ସେ ମୃତ୍ୟୁବରଣ କରିଛି, ଡିକ୍ଲେୟାର କରିଦେଲେ। ତାପରେ ତାଙ୍କୁ ନେଲେନି ସାର୍, ହସ୍ପିଟାଲକୁ ନେଲେନି। ଆଉ ଜଣକୁ ନେଲେ ଯିଏ ବଞ୍ଚିଥିଲା। ପୋଲିସ
ସେଇଟା ମାନେ
ତା ନେଇକି ହିଁ କେମିତି?
ଆମେ ସେଇ ପାର୍ଟଟା ତ କହିପାରିବୁନି ବର୍ତ୍ତମାନ ଯେ କେଉଁ ପରିସ୍ଥିତିରେ ସେ ଆମ୍ବୁଲାନ୍ସ ତାକୁ ଛାଡ଼ିଦେଲେ। କିନ୍ତୁ ପୋଲିସର କର୍ତ୍ତବ୍ୟ ନିଶ୍ଚିତ ଭାବରେ ରହିବ, କାଳେ ବଞ୍ଚିଥିବ ଏହା ଭାବି ସେ ସିଫ୍ଟ କରିଥାଇପାରନ୍ତି, ମୁଁ ଯାହା ଭାବୁଛି। ଆଉ ଅନ୍ ଗୁଡ଼୍ ଫେଥ୍, ଏସବୁ କାମ ଅନ୍ ଗୁଡ଼୍ ଫେଥ୍ କରାଯାଇଛି। ଆଉ ବର୍ତ୍ତମାନ ଆମେ ତଦନ୍ତ କରୁଛୁ, କେଉଁ ପରିସ୍ଥିତିରେ ସେ ଆମ୍ବୁଲାନ୍ସ ତାକୁ ଛାଡ଼ିଦେଲେ, ସେଇଟା ଇନକ୍ୱାରି ପରେ ଜଣାପଡ଼ିବ।
ଯଦି ଇନକ୍ୱାରି ଯଦି ପୋଲିସର ଭୁଲ ଥାଏ ସାର୍, ତାହେଲେ କିଭଳି କାର୍ଯ୍ୟାନୁଷ୍ଠାନ
ଇନକ୍ୱାରିରେ ଭୁଲ ଦେଖନ୍ତୁ, ଆମେ ଏଜ୍ ପାର୍ ଲ ଯାହା ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ନେବା କଥା ସେଇଟା କରିବୁ ଆଜ୍ଞା।
ଏଇଟା କାଣା ହେଇছে, ଏଇ ଜାଗାରେ ଆଇସ୍ କରି ଏଇଟା କରୁଛ?
ଏଟା ମୋର୍ ଭାଇ ଆରୁ ମାମାର ପିଲା ଆସିଥିଲା ଆଜ୍ଞା, ବାଇକ୍ ବେହେରା ଆସୁଥିଲା, ଘୁମି ଆସୁଥିଲେ। ଆର୍ ସେ ପାଖ ହେବାଟନୁ ସେ କୁକୁରା ବାଲା ଫାର୍ମ ବାଲା ଗାଡ଼ି ଆସୁଥିଲା ଆଜ୍ଞା, ଠୋକିଦେଲା। ତ ଠୋକିଦେଲା ପରେ ଦୁଇ ଲୋକ ହିଟି ପଡ଼ିଲେ। ଲେକିନ୍ ଦୁଇଟା ହିଟି ପଡ଼ିଲା ବାଦ ଥାନାକେ ଫୋନ୍ କଲା, ଥାନା ଆସିଗଲା, ପୁଲିସ ବାଲେ ଆସିଲେ। ଦୁଇ ଲୋକ ସିରିୟସ୍ ପେସେଣ୍ଟ ବି ଥିଲା ଆଜ୍ଞା, ଡେଥ୍ ବି ହେଇଯାଇଥିଲା। ଲେକିନ୍ କେନୁ ଏମିତି ନିୟମ ତ ନେଇ ନା କି ପୁଲିସ ବାଲା ଗାଡ଼ି जब तक ପେସେଣ୍ଟର ରିଲେସନ୍ नहीं ଆସବା, ତବ ତକ ତାକେ नहीं ଉଠାଯାଏ। ବିନା ରିଲେସନ୍ ଆସି ପୁଲିସ ବାଲେ ମାନେ ତାକେ ଉଠେଇ କରି ନେଇଗଲେ। ଆର୍ ଏବେ କହୁଛନ୍ କି ଡେଥ୍ ହେଇଯାଇଛି, ଯେ କି ଡେଥ୍ ହେଇଯାଇଛି କାହା ଯାଉଛେ। କୁଲ ମିଲକ ଆମର ସାର୍ ଘାଟ ଅଛି ଆଜ୍ଞା, ଯେନ୍ ଗାଡ଼ି ଠୋକଲା ସେ ଗାଡ଼ି ବି କେ ବି ନେଇଗଲା ସେମାନେ। ଆର୍ ସେ ଡେଡ୍ ବଡି କେ ବି ବାଇକ୍ ତାର ପୁଲିସ ଗାଡ଼ି ନିଆ ହେଲା, ଯେନ୍ଟା କି ଏକଦମ କେବେ ବି ଏମିତି ନେଇ ହେଇପାରେ। ପୁଲିସ ବାଲେ ମାନେ ଏତ୍କି ମାନେ ଏ ଅଛନ୍ କି ମାନେ ତାର ଇଲାଜ କରିପାରବେ କେଁ? ସେ ପେସେଣ୍ଟ ଆମର ସିରିୟସ୍ ଅଛି, ତ ତାର ଅକ୍ସିଜେନ୍ ଦରକାର, ତ ଆମ୍ବୁଲାନ୍ସ ଆସବାର କଥା, ଆମ୍ବୁଲାନ୍ସ ତାକେ ଉଠାବାର କଥା। କୁଲ ମିଲି କରି ମାନେ ସାର୍ ଘାଟ ଅଛେ ଆଜ୍ଞା, ମୋକେ ନିଆ ଦରକାର ଆଜ୍ଞା।
ତମେ ଏବେ କାଣା ଚାହୁଁଛ?
ଯେନ୍ ବି ଏମିତି କରିଛି ଆଜ୍ଞା, ତାର ମୋର ଛୋଟ ଭାଇ ଆଜ୍ଞା, ତାର ଛୋଟ ପିଲା ଅଛି ଆଜ୍ଞା, 1 ସାଲ ପିଲା ଅଛି, ତାର 4-5 ସାଲ ଆଜ୍ଞା। ପିତାଜୀ ବି ଆକ୍ସିଡେଣ୍ଟ ହେଇଗଲା, ଡେଥ୍ ହେଇଗଲା ଆଜ୍ଞା। ତାର ବଡ଼ ହେ, ଏ ଛୋଟ ଆଜ୍ଞା, ଆମର ଜିନ୍ଦଗି ପୁରା ବର୍ବାଦ ହେଇଗଲା ଆଜ୍ଞା। ଆମକେ ନ୍ୟାୟ ଦରକାର ଆଜ୍ଞା।
ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।